ଘୋଷଣା ହେଲା ପୋଲିସ ସେବା ପଦକ। ସାହସିକତା ପାଇଁ ଓଡ଼ିଶାରୁ ୪ ଜଣ ପାଇବେ ମେଡାଲ। ଡିଏସ୍ପି ଅତୁଲ କ୍ରିଷ୍ଣା ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସମେତ ୨ କନଷ୍ଟେବଲ ଘନଶ୍ୟାମ ସାହୁ ଏବଂ ଥବିର ମାଝୀ ପାଇବେ ସାହସିକତା ପଦକ। ସେହିପରି ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ ୨ ଜଣଙ୍କୁ ପଦକ ମିଳିବ। ସେମାନେ ହେଲେ ଏଡିଜି ପ୍ରତୀକ ମହାନ୍ତି ଓ ଡିସିପି ପ୍ରଫୁଲ୍ଲ ସିଂ। ପ୍ରଶଂସନୀୟ ସେବା ପାଇଁ ୧୧ ଜଣଙ୍କୁ ମିଳିବ ପଦକ। ଆଇଜି ସାର୍ଥକ ଷଡ଼ଙ୍ଗୀ, କମାଣ୍ଡାଣ୍ଟ ଶ୍ରୀପ୍ରସାଦ ତମାଙ୍ଗ, ASP Shubhanarayan Muduli, DSP Pradeep Kumar, Pranita Kumari Ray, commandant Ashok Mohanty, inspector Arun Nayak, Mohammad Hafiz, ହାବିଲଦାର ଲତା ନାୟକ, ଏଏସ୍ପି ନିଗମାନନ୍ଦ ମହାପାତ୍ର, ଇନ୍ସପେକ୍ଟର ଲକ୍ଷ୍ମୀନାରାୟଣ ମୁଦୁଲିଙ୍କୁ ମିଳିବ ସମ୍ମାନ। ଘୋଷଣା ହୋଇଛି ପୋଲିସ ସେବା ପଦକ। ସାହସିକତା ପାଇଁ ଓଡ଼ିଶାରୁ ୪ ଜଣ ପାଇବେ ମେଡାଲ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଦେଖିବା ଯଦି ଓଡ଼ିଶାର କେତେ ଜଣ ପାଉଛନ୍ତି ବିଶିଷ୍ଟ ସେବା ପଦକ ଏବଂ ରାଷ୍ଟ୍ରପତି ପୋଲିସ ପଦକ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ 2026 ର ଇଏ ପୋଲିସ ପଦକ ଯେତେବେଳେ ଡିକ୍ଲାର ହେଇଛି, ସେତେବେଳେ ଓଡ଼ିଶା ପକ୍ଷରୁ ଗ୍ୟାଲେଣ୍ଟ୍ରି ଆୱାର୍ଡ ଯିଏ ପାଉଛନ୍ତି ୪ ଜଣ ପାଉଛନ୍ତି ଏବଂ ଡିଷ୍ଟିଙ୍ଗୁଇଶ ସର୍ଭିସ ଅର୍ଥାତ୍ ଉଲ୍ଲେଖନୀୟ ସେବା ପାଇଁ ୨ ଜଣ ପାଉଛନ୍ତି ଏବଂ ମେରିଟୋରିୟସ ସର୍ଭିସ ଅର୍ଥାତ୍ ଆମେ ଯଦି ଦେଖିବା ଯେ ମେରିଟୋରିୟସ ସର୍ଭିସ ପାଇଁ ୧୧ ଜଣ ଓଡ଼ିଶାରୁ ରାଷ୍ଟ୍ରପତି ଆୱାର୍ଡ ପାଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଗୋଟିଏ କଥା ଦେଖିବା ଯେ ଇଏ ଉଲ୍ଲେଖନୀୟ ସେବା ପାଇଁ ଅର୍ଥାତ୍ ଡିଷ୍ଟିଙ୍ଗୁଇଶ ସର୍ଭିସ ପାଇଁ ଯିଏ ଆଡିସନାଲ ଡିଜି ଅଛନ୍ତି, ଏଡିଜି ଅଛନ୍ତି ପ୍ରତୀକ ମହାନ୍ତି, ଯିଏ ହେଡକ୍ୱାର୍ଟରରେ ଅଛନ୍ତି, ଆଡିସନାଲ ଡାଇରେକ୍ଟର ଅଫ ଜେନେରାଲ ପ୍ରତୀକ ମହାନ୍ତି ପାଉଛନ୍ତି ଏବଂ Prafulla Kumar Singh deputy commissioner of police ଯିଏ ବର୍ତ୍ତମାନ ହେଡକ୍ୱାର୍ଟରରେ ଅଛନ୍ତି, ସିଏ ଡିଷ୍ଟିଙ୍ଗୁଇଶ ସର୍ଭିସ ପାଇଁ ତାଙ୍କୁ ରାଷ୍ଟ୍ରପତି ପଦକ ମିଳୁଛି। ସେଇଭଳି ଭାବେ ମେରିଟୋରିୟସ ସର୍ଭିସ ପାଇଁ ଆମେ ଯଦି ଦେଖିବା, ସାର୍ଥକ ଷଡ଼ଙ୍ଗୀ ଯିଏ ଆଇଜି ଅଛନ୍ତି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଆଇଜି ଭାବେ କାର୍ଯ୍ୟରତ, ତାଙ୍କୁ ମିଳୁଛି। ବର୍ତ୍ତମାନ ଯଦି ଦେଖିବା ଯେ ମେରିଟୋରିୟସ ସର୍ଭିସ ପାଇଁ ଆୱାର୍ଡ ମିଳୁଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଶ୍ରୀପଦ ତମଙ୍ଗ ଯିଏ ଅଛନ୍ତି, କମାଣ୍ଡାଣ୍ଟ ଅଛନ୍ତି ଓଡ଼ିଶାର, ତାଙ୍କୁ ମଧ୍ୟ ମିଳୁଛି। ଶୁଭନାରାୟଣ ମୁଦୁଲି ଯିଏ ଏସିପି ଭାବେ କାର୍ଯ୍ୟ କରୁଥିଲେ ଜୋନ୍ 1ରେ, ତାଙ୍କୁ ମଧ୍ୟ ମେରିଟୋରିୟସ ସର୍ଭିସ ପାଇଁ ମିଳୁଛି। ପ୍ରଦୀପ କୁମାର ଯିଏ ରହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଭାବେ କାର୍ଯ୍ୟରତ, Pranita Kumar Roy deputy superintendent of police, Ashok Kumar Mohanty commandant ଯିଏ ଅଛନ୍ତି ଏବଂ ଅରୁଣ କୁମାର ନାୟକ ଇନ୍ସପେକ୍ଟର ଯିଏ ବର୍ତ୍ତମାନ କଟକ କମିଶନରେଟରେ କାର୍ଯ୍ୟରତ, ଅରୁଣ କୁମାର ନାୟକକୁ ମଧ୍ୟ ଯୋଉ ରହିଛି ବର୍ତ୍ତମାନ ମେରିଟୋରିୟସ ସର୍ଭିସରେ ତାଙ୍କୁ ଆୱାର୍ଡ ମିଳୁଛି। ସେଇଭଳି ଭାବେ ମହମ୍ମଦ ହାଫିଜ ଆଇଆଇସି ଭାବେ ତାଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଲତା ନାୟକ ହାବିଲଦାର ଏବଂ Nigamananda Mohapatra assistant sub inspector ASI ଭାବେ ତାଙ୍କ ଯୋଉ ରହିଛି ତାଙ୍କୁ ପଦକ ମିଳୁଛି। ଲକ୍ଷ୍ମୀ ନାରାୟଣ ମୁଦୁଲି ଯିଏ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ମେରିଟୋରିୟସ ସର୍ଭିସରେ ଆୱାର୍ଡ ମିଳୁଛି। ସେଇଭଳି ଭାବେ ଗ୍ୟାଲେଣ୍ଟାରୀ ଆୱାର୍ଡ ଯଦି ଦେଖିବା, ଅତୁଲ କ୍ରିଷ୍ଣା ଦାସ deputy superintendent of police, ପୂର୍ଣ୍ଣଚନ୍ଦ୍ର Pradhan ASI ଏବଂ ଘନଶ୍ୟାମ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଘନଶ୍ୟାମ ସାହୁ କନଷ୍ଟେବଳ ଭାବେ ତାଙ୍କୁ ମିଳୁଛି। ଥବିର ମାଝୀ କନଷ୍ଟେବଳଙ୍କୁ ମଧ୍ୟ ଗ୍ୟାଲେଣ୍ଟାରୀ ଆୱାର୍ଡ ମିଳୁଛି। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ପୂର୍ଣ୍ଣ ମାନେ ଆମେ ତାଲିକା କଥା ଯଦି ଦେଖିବା, ଅନ୍ୟ ରାଜ୍ୟ ଯୋଉଭଳି ଭାବେ ସର୍ବାଧିକ ଯଦି ଆମେ ଦେଖିବା ଯେ ଗ୍ୟାଲେଣ୍ଟ୍ରି ଆୱାର୍ଡରେ ମହାରାଷ୍ଟ୍ରକୁ 31 ଏବଂ ଡିଷ୍ଟିଙ୍ଗୁଇଶ ସର୍ଭିସରେ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ମହାରାଷ୍ଟ୍ରରେ ୪ ଜଣଙ୍କୁ ଏବଂ ମେରିଟୋରିୟସ ସର୍ଭିସରେ ୪୦ ଜଣଙ୍କୁ ମିଳୁଛି। ତାରି ଭିତରେ ଆମେ ଯଦି ଦେଖିବା ଯେ ଓଡ଼ିଶା ବର୍ତ୍ତମାନ ଗୋଟିଏ କ୍ଷେତ୍ରରେ ଯଦି ଦେଖିବା ଯେ ୪ ଜଣଙ୍କୁ ଗ୍ୟାଲେଣ୍ଟ୍ରି ଆୱାର୍ଡ, ୨ ଜଣଙ୍କୁ ଡିଷ୍ଟିଙ୍ଗୁଇଶ ଆୱାର୍ଡ ଏବଂ ମେରିଟୋରିୟସ ସର୍ଭିସରେ ୧୧ ଜଣଙ୍କୁ ମନୋନୀତ କରାଯାଇଛି, ଯୋଉମାନଙ୍କୁ।
ତେବେ ଚନ୍ଦନ, ଏଥିସହିତ ଯଦି ଦେଖିବା ସ୍ପେଶାଲ ଅପରେସନ ଗ୍ରୁପ ଯୋଉଟା କି ଏସଓଜି ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗର କୌଣସି ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି କି?
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଇଏ ତାଲିକା ପରେ ଆମେ ଆଉ ଗୋଟିଏ କଥା କହିବୁ ଯେ ମେରିଟୋରିୟସ ସର୍ଭିସ ରିପବ୍ଲିକ ଡେ 2026 ପାଇଁ ବୈଦ୍ୟନାଥ ସାମଲ ଯେ ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ ସିବିଆଇ ଭୁବନେଶ୍ୱର ଶାଖାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି ଯେ ଏଇଭଳି ଭାବେ। ଏବଂ ରାଜ୍ୟପାଳ ପଦକ କଥା ଯଦି ଚିନ୍ତା କରିବା, ରାଜ୍ୟପାଳ ପଦକ ପାଇଁ ମଧ୍ୟ ନାମ ଘୋଷଣା କରାଯାଉଛି। ରାଜ୍ୟପାଳ ପଦକକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଇଏ ପଦକ ତାଲିକା ଘୋଷଣା କରାଯାଇଛି। ତେଣୁ ଇଏ ଯୋଉ ନାମ ଘୋଷଣା କରାଯାଉଛି 2026 ପାଇଁ, ଇଏ ସେଇଭଳି ଭାବେ ଉଲ୍ଲେଖନୀୟ ସେବା ଯୋଉ ରହିଛି, ଡିଷ୍ଟିଂଗୁଇଶ ସର୍ଭିସ, ମେରିଟୋରିୟସ ସର୍ଭିସ ଏବଂ ଗାଲାଣ୍ଟ୍ରି ଆୱାର୍ଡ, ଇଏ ସମସ୍ତଙ୍କ ନାଁକୁ ସୁପାରିଶ କରାଯାଇଥିଲା ପୂର୍ବରୁ ରାଜ୍ୟ ପୋଲିସ ବା ଗୃହ ବିଭାଗ ପକ୍ଷରୁ। ଆମେ ଯଦି ଦେଖିବା
ଚନ୍ଦନ, ପ୍ରତିଥର ତ ଏମିତି ଘୋଷଣା କରାଯାଇଥାଏ, କିନ୍ତୁ ଏ ଘୋଷଣା ପରେ ପୋଲିସ କ୍ୟାଡର ମଧ୍ୟରେ କେମିତି ଉତ୍ସାହ ଦେଖିବାକୁ ମିଳିଛି ଏବଂ ପଦକ ପାଇବାକୁ ଯୋଉ ଅଧିକାରୀମାନଙ୍କର ଅଛି ନା, ସେମାନଙ୍କର କିଛି ପ୍ରାଥମିକ ପ୍ରତିକ୍ରିୟା ମିଳିପାରିଲାଣି କି ଆପଣଙ୍କୁ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କୌଣସି କ୍ଷେତ୍ରରେ କାର୍ଯ୍ୟ ଯଦି କରୁଛନ୍ତି, କାର୍ଯ୍ୟ କରିବା ବେଳେ କୌଣସି ପ୍ରକାର ଇଏ ଯୋଉ ଉଲ୍ଲେଖନୀୟ ସେବା, ପ୍ରଶଂସନୀୟ ସେବା ପାଇଁ ଯେତେବେଳେ ଆପଣଙ୍କୁ ଆୱାର୍ଡ ମିଳୁଛି, ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଆହୁରି ଉତ୍ସାହିତ କରୁଛି। ଆମେ ଏଇଠି ଗଭର୍ଣ୍ଣର ମେଡାଲ ଫର 2025 ଯୋଉ ନାଁ ଘୋଷଣା କରାଯାଇଥିଲା, ଯୋଉମାନଙ୍କୁ ଆୱାର୍ଡ ମିଳିବ ଆସନ୍ତାକାଲି, ସେମାନଙ୍କ କଥା ଯଦି କାଟାଗୋରୀ 1ରେ ଆଡିସନାଲ ଯୋଉ ଡିଜିପି, ଆଇଜିପି ଏବଂ ଡିଆଇଜିପି ଯୋଉମାନେ ରହନ୍ତି, ନୀତି ଶେଖର ଯିଏ ରହିଛନ୍ତି ଆଇଜି ପୋଲିସ ବ୍ରହ୍ମପୁର, ତାଙ୍କୁ ମଧ୍ୟ ମିଳୁଛି କାଟାଗୋରୀ 1ରେ ଗଭର୍ଣ୍ଣର ଆୱାର୍ଡ। ସେଇଭଳି ଭାବେ ସତ୍ୟଜିତ ନାୟକ ବର୍ତ୍ତମାନ ଡିଆଇଜି ଭାବେ ଯୋଉ ରହିଛନ୍ତି, ତାଙ୍କର ଆଇଜି କୁ ପ୍ରମୋସନ କରାଯାଇଛି। ସତ୍ୟଜିତ ନାୟକ ଯିଏ ସେଣ୍ଟ୍ରାଲ ଡିଆଇଜି ଭାବେ କାର୍ଯ୍ୟରତ ରହିଥିଲେ, ତାଙ୍କ ଆଇଜି କୁ ପ୍ରମୋସନ ହୋଇଛି, ସତ୍ୟଜିତ ନାୟକ ପାଉଛନ୍ତି। ଏବଂ ପ୍ରତୀକ ସିଂ ଯିଏ ରହିଛନ୍ତି ପୁରୀର ଏସପି ଭାବେ, କାଟାଗୋରୀ 2ରେ ମଧ୍ୟ ତାଙ୍କୁ ଗଭର୍ଣ୍ଣର ଆୱାର୍ଡ ରେ ଯୋଉ ରହିଛି ରାଜ୍ୟ ପାଳ ଆୱାର୍ଡରେ ସମ୍ମାନିତ କରାଯାଉଛି। ଅନୁପମା ମହାପାତ୍ର ଯିଏ ଓପିଏସ୍ ଭାବେ କାର୍ଯ୍ୟ କରୁଛନ୍ତି, ଭିଜିଲାନ୍ସ ଡାଇରେକ୍ଟର ଅର୍ଥାତ୍ ଭିଜିଲାନ୍ସର ଏସପି ଭାବେ।
ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ମିଳିବ ପୋଲିସର ଇଏ ପୁରସ୍କାର, ଯେହେତୁ ସାହସିକତା ପାଇଁ ପୁରସ୍କାର ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।